Hello guys, good morning everyone, welcome back my mini vlog. So friends, ସକାଳର 7ଟା 7:30 ବାଜିଗଲାଣି ପାଖାପାଖି। ତ ମୁକୁ ଶୋଇଥିଲା। ତାପରେ ମୁଁ ସେ ଭିତରେ ମୋର ବ୍ରେକଫାଷ୍ଟ ହେରିକା, ଘର ଦ୍ୱାର ଓଳାଓଳି ସବୁ ସରେଇଦେଲି। ତାପରେ ମୁକୁକୁ ଉଠିକି ଟିକେ ଗେଲ କଲି। ସେ ଏଇଠି ଆସିକିରି ବସିକି ତାଳି ତାଳି କରିକି ଟିଭି ଦେଖିକି ଖେଳୁଛି। ତାପରେ ତାକୁ ଟିକେ ସେରେଲାକ୍ସ ଖୁଆଇଦେଲି। ଖୁଆଇଲା ପରେ ଏଇଠି ତା ପାପା ସାଙ୍ଗରେ ବସିକି ଖେଳୁଛି। ଏଇଠି ଆମର ଅନାର ଖାଉଛି ବସିକି। ସୋ ଡାଳିମ୍ବ ଖାଇସାରିଲା ପରେ ନା ମୁଁ ଟିକେ ଏଇଠି ୱାସିଂ ମେସିନ୍ରେ କପଡ଼ା ପକାଇଥିଲି, ତ ସେଗୁଡ଼ାକ ଆଣିକି ଶୁଖାଶୁଖି କରିଦେଲି। ତାପରେ ପୁଣି ଥରେ ସେ ତା ପାପା ସାଙ୍ଗରେ ଏଇଠି ମୁଣ୍ଡ ଢି ଢି କରିକି ଖେଳୁଛି। ତାପରେ ମୁଁ ଯାଇଥିଲି ଗାଧେଇ। ଗାଧେଇକି ଆସିକି ଫଟାଫଟ ସେ ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି, କାରଣ ହଜବେଣ୍ଡ ଯିବେ ଅଫିସ୍, ତ ମୋତେ ବିଲକୁଲ ବି ଟାଇମ୍ ନଥିଲା। ତ ଏଇଠି ଆସିକି କିଚେନ୍ରେ ହଇରାଣ କରୁଥିଲା ମୁକୁ। ତାପରେ ମୁକୁର ତା ପାପାର ବସିକି ପୂଜା କରୁଛନ୍ତି। ତାକୁ ବି ଗାଧୁଆ ପାଧୁଆ ସାରିକି ଖୁଆପିଆ କରିଦେଇଥିଲି। ତାପରେ ଏଇଠି ଲଞ୍ଚରେ ବନା ହେଇଥିଲା ଗୁଆଁଳ ରାଇତା, ଭାତ, ପାଳଙ୍ଗ, ଦହି। ଆଉ ମୁକୁକୁ ମଝିରେ ମଝିରେ ଟିକେ ଲଞ୍ଚ ଖୁଆଇ ଦେଉଛି, କାରଣ ସେ ଯେତେବେଳେ ବି ଖାଇଲା ବେଳେ ବସିଲେ ତାକୁ ଟିକେ ଦରକାର ଖାଇବାକୁ। ତାପରେ ଏଇଠି ତା ପାପା ଅଫିସ୍ ଚାଲିଲେ, ମୁକୁ ତା ପାପାକୁ ବାଇ ବାଇ କରିଦେଉଛି। ସୋ ହଜବେଣ୍ଡ ଅଫିସ୍ ଗଲା ପରେ ଆମେ ମା ଝିଅ ଶୋଇପଡ଼ିଥିଲୁ। ଶୋଇକି ଉଠି ମୁକୁ ଖେଳୁଥିଲା, ତାର ପଡ଼ିଗଲା ଆଜି ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ କେତେ ଜୋରସେ ପୁରା ଥୋଡ଼ଟା ପୁରା ଫାଟି ଯାଇଛି ତାର।